ବଜାରରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। ନିଖୋଜ ହୋଇଥିବା ଏହି ନୋଟ୍ ଏବେ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ଆସନ୍ତା 23ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅବଧି ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି କୌଣସି ବ୍ୟକ୍ତି 2000 ଟଙ୍କିଆ ନୋଟ୍କୁ ବଦଳାଇବାକୁ ଚାହୁଁଛନ୍ତି, ତେବେ କେବଳ 20,000 ଟଙ୍କା ବଦଳାଇ ପାରିବେ। ଅଧିକ ବଦଳାଇବାକୁ ଚାହୁଁଥିଲେ କରିପାରିବେ ନାହିଁ, କାରଣ 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ଆରବିଆଇ। ନଭେମ୍ବର 2016 ମସିହାରେ ବଜାରକୁ ଆସିଥିଲା 2000 ଟଙ୍କିଆ ନୋଟ୍। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏହାକୁ ଲାଗୁ କରିବାକୁ ଚାହୁଁଥିଲେ, ସେଥିରେ ସଫଳ ହୋଇନଥିଲା 2000 ଟଙ୍କିଆ। ମାର୍କେଟରୁ ଖୁଚୁରା କମ୍ କରିବାର ଥିଲା ସବୁଠୁ ବଡ଼ ଉଦ୍ଦେଶ୍ୟ। ଏମିତିକି ବଜାରରୁ ଗାୟବ ହୋଇଥିଲା 1000 ଟଙ୍କିଆ ନୋଟ୍। ଡିଜିଟାଇଜେସନ ଅଧିକ କରି ହାତରେ ଅର୍ଥ କାରବାର କମ୍ କରିବାକୁ ଚାହୁଁଥିଲେ ସରକାର, ଯେଉଁଥିପାଇଁ 2000 ଟଙ୍କିଆର ହୋଇଥିଲା ଆବିର୍ଭାବ। ପରବର୍ତ୍ତୀ ସମୟରେ ମାର୍କେଟରେ ଏହାକୁ ଦେଖିବାକୁ ମିଳିନଥିଲା। ତେଣୁ ଆରବିଆଇ ନିଷ୍ପତ୍ତି ନେଇଛନ୍ତି ଏହି ନୋଟକୁ ଫେରାଇ ନେବେ। ଯଦି କୌଣସି ବ୍ୟକ୍ତି କଳାଧନ ରଖିଥାନ୍ତି ବା ଅଧିକ ପରିମାଣର 2000 ଟଙ୍କିଆ ନୋଟ୍ ରହିଥିବ, ତେବେ ସେମାନେ ଅସୁବିଧାରେ ପଡ଼ିପାରନ୍ତି, କାରଣ ଏହାର ଅବଧି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିବାବେଳେ ଟଙ୍କା ଫେରାଇବାର ପରିମାଣ ରହିଛି ମାତ୍ର 20,000 ଟଙ୍କା। ଆରବିଆଇଙ୍କ ନିଷ୍ପତ୍ତି ପୂର୍ବରୁ ଅର୍ଥମନ୍ତ୍ରୀ ଏନେଇ ସଂସଦରେ ପୂର୍ବରୁ ଦେଇଥିଲେ ସୂଚନା। ଆରବିଆଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 2016-17 ମସିହାରେ 2000 ଟଙ୍କିଆ ନୋଟ୍ 3542.99 ମିଲିୟନ ନୋଟ୍ ଛପାଯାଇଥିଲା। ଯଦିଓ 2017-18 ମସିହାରେ ଏହି ନୋଟ୍ ଯଥେଷ୍ଟ କମ୍ ଛପାଯାଇଥିବା ଜଣାପଡ଼ିଛି। 2017-18 ମସିହାରେ ଏହି ନୋଟ୍ 111.507 ମିଲିୟନ ନୋଟ୍ ଛପାଯାଇଥିଲା। ସେହିପରି 2018-19 ମସିହାରେ ଏହାର ମାତ୍ରା ଆହୁରି ଖସିଯାଇଥିଲା, ମାତ୍ର 46.690 ମିଲିୟନ ନୋଟ୍ ଛପାଯାଇଥିବା ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ପୁରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। Bureau report, Odisha Reporter.